ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଖୁସି ଖବର। ଯେଉଁମାନେ ପୂର୍ବ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ଯଦି ସାର୍ଟିଫିକେଟ୍ରେ କିଛି ତ୍ରୁଟି ରହିଥାଏ, ତେବେ ଏହାକୁ ସଂଶୋଧନ କରିବା ଲାଗି ବୋର୍ଡ଼ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଅଛି। ତେବେ ଡେରି ନ କରିକି ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିବା। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ସମସ୍ତେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିଫିକେସନ୍ଟି ଜାରି ହୋଇଛି 3/4/2024ରେ। ଏଥିରେ ସମସ୍ତ ଡିଓମାନଙ୍କୁ ନୋଟିସ୍ କରାଯାଇଅଛି। ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଫ୍ରିରେ ନିଜର ସାର୍ଟିଫିକେଟ୍ ଯଦି କିଛି ଇସ୍ୟୁ ଥାଏ ବା ତାକୁ କରେକ୍ସନ୍ କରିବା ଲାଗି ଏହାକୁ ଚିଠି କରାଯାଇଅଛି। ମାନଙ୍କର ସାର୍ଟିଫିକେଟ୍ ଗତ କୌଣସି ତ୍ରୁଟି ରହିଥାଏ, ତେବେ ଆପଣମାନେ 5 ଏପ୍ରିଲ 2024 ଠାରୁ 15 ଏପ୍ରିଲ 2024 ମଧ୍ୟରେ ଏହାକୁ ଦିନ 11ଟା ଏଏମ୍ରୁ ସନ୍ଧ୍ୟା 5ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନେ କଟକସ୍ଥିତ ଅଫିସରେ ଏହାକୁ କରେକ୍ସନ୍ କରିପାରିବେ ଏବଂ ଆପଣ ମଧ୍ୟ ଫ୍ରିରେ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ ହୋଇଯିବ। ଆପଣ ନିଜର admission register, cancel TC, admit card document ସାଙ୍ଗରେ ନେଇକି ଯାଇଥିବେ ଏବଂ ଷ୍ଟୁଡେଣ୍ଟ ମଧ୍ୟ ତା ସାଙ୍ଗରେ ଯାଇଥିବ। ତେଣୁ ଆପଣମାନେ ସ୍କୁଲରେ ଦେଖା କରନ୍ତୁ ଏବଂ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ଅଛି ଏବଂ ଏହାକୁ କିପରି ଆପ୍ଲାଏ କରାଯିବ, ସ୍କୁଲ ସହିତ ଯୋଗାଯୋଗ କରି ଆପଣ ଏହାକୁ ନିଜର ବା ଆପଣ ନିଜର ସାର୍ଟିଫିକେଟ୍କୁ ଅପଡ଼େଟ୍ କରାଇ ପାରିବେ ବିନା ମୂଲ୍ୟରେ। Thank you guys.